Alok TV.
ଘୁ.ଉଦୟଗିରି ବଡ଼ସାହିସ୍ଥିତ ସଭାଗୃହଠାରେ ମୋଦିକେର ପରିବାରର ସଦସ୍ୟମାନଙ୍କୁ ନେଇ ଲାଇଫ୍ ଚେଞ୍ଜିଙ୍ଗ ବିଜନେସ ଅପର୍ଚୁନିଟି ମିଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମୋଦିକେର ପରିବାରର ସଦସ୍ୟମାନେ ଉପସ୍ଥିତ ଥିବାବେଳେ ଟିମ୍ ଅପଲାଇନ୍ ତଥା ଡାଇମଣ୍ଡ ଡାଇରେକ୍ଟର ସନ୍ତୋଷ କଅଁର, ସିନିୟର ଇଡି ପ୍ରଫୁଲ୍ଲ ମଲ୍ଲିକ, ସିନିୟର ଡାଇରେକ୍ଟର ପ୍ରମିଳା ପାଣିଗ୍ରାହୀଙ୍କୁ ଘୁ.ଉଦୟଗିରି ମୋଦିକେର ପରିବାରର ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ଲାନ୍ ପ୍ରେଜେଣ୍ଟେସନ ଇଡି ପ୍ରଫୁଲ୍ଲ ମଲ୍ଲିକ କରିଥିବା ବେଳେ ଡେମୋ ପ୍ରେଜେଣ୍ଟେସନ କରିଥିଲେ ବିଚିତ୍ରା ମହାରାଣା। ଡାଇମଣ୍ଡ ଡାଇରେକ୍ଟର ସନ୍ତୋଷ କଅଁର ମୋଦିକେର ସିଷ୍ଟମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ନ୍ୟୁ ଡାଇରେକ୍ଟର ମାନସ କୁମାର ପଣ୍ଡା, ସାଗର କୁମାର ସାହୁ ଓ ଇଡି ଗୋପୀନାଥ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଇଡି ଗୋପୀନାଥ ସାହୁ ତାଙ୍କ ଲାଇଫ୍ ଷ୍ଟୋରି ପ୍ରକାଶ କରିଥିଲେ।
ଖଟିଲି, କିଛି ଇନକମ୍ ପାଇଁ ଆସିଥିଲି। ଯେତେବେଳେ ଇନକମ୍ ପାଇଲି, ସେଠୁ ଛାଡ଼ିକି ଆସିଥିଲି 7,000 ଟଙ୍କା ଦରମାରେ। ନିଜେ କିଛି ଦୋକାନରେ କରିବି, ଯାହାଦ୍ୱାରା କି କିଛି ଇନକମ୍ ମୋ ନିଜ ପଇସାରେ ସଞ୍ଚୟ ଥିଲି। ଦୋକାନ ଆରମ୍ଭ କଲି ଲକଡାଉନ୍ ଟାଇମ୍ରେ। ସେ ଟାଇମ୍ରେ ଲକଡାଉନ୍ ଜାଣିଥିବେ କେମିତି ବେପାର ହେଉଥିଲା। ସେ ଟାଇମ୍ ତଥାପି କଷ୍ଟମଷ୍ଟେ ଟିକେ ସିଲାସିଲି କରିକି ପ୍ୟାଣ୍ଟ ସାର୍ଟ ରଫ୍ ମାରେ, କିଛି ଡ୍ରେସ୍ ସିଲାଏ, ସେଥିରେ ମୋ ଜୀବନଯାପନ ଚଳେଇଲି। ସେଠୁ ସେ ଭିତରେ ମୋର କଟିଗଲା 2 ବର୍ଷ। ସେ ଭିତରେ କିଛି ମୋତେ ଗୋଟେ ଲୋକ ଜଣେ ମୋତେ କିଛି ଅଫର୍ ଦେଲେ ଯେ, ସରି, ଭୁଲ କହିଲି, ସେ ଲୋକ ଜଣେ ମୋ ଦୋକାନ ଦେଇ ଆସୁଥିଲେ। ଜଣକୁ କିଛି ଜିନିଷ ଦେଇଥିଲି ପ୍ରଡ଼କ୍ଟ, ଯେଉଁଟାକି ମୁଁ ନାଇଟି ଦୋକାନ କରିଛି ଜାଣନ୍ତୁ ଫାଷ୍ଟ। ସେ କିଛି ନାଇଟି ସେ ଜଣକୁ ଦେଉଥିଲେ। ସେ ପଚାରିଲେ, ଦୋକାନଟା କେଉଁଠି? ମୁଁ ସେ ଦୋକାନଟା ସେ ଦୂରରେ ଅଛି। ମୁଁ କହିଲି, କ'ଣ ହେଲା କହୁନାହାନ୍ତି? ନା, ତାଙ୍କୁ କିଛି ଜିନିଷ ଦେଇଛି, ମୁଁ ପଇସା ଆଣିବି। ସେଠୁ ତାଙ୍କ କହିଲେ, ମୋତେ ନାଇଟି ଦରକାର, ଦିଅନ୍ତୁ। ମୁଁ ଜାଣିଲି ମୋ ସ୍ତ୍ରୀ ସାଙ୍ଗେ କଥା ହୁଅ। ତାଙ୍କ ସ୍ତ୍ରୀ ସାଙ୍ଗରେ ତାଙ୍କ ନମ୍ବର ଦେଲି, ମୁଁ କଥା ହେଲି। ସେ କିଛି ଦିନ ତାଙ୍କ ସହ ବିଜନେସ୍ କଲି ମୁଁ 6 ମାସ କାଳ। ସେ ଗୋଟେ ସୁଯୋଗ ଦେଲେ ମୋତେ, ଗୋପୀ ଭାଇ, ମୋଦିକେୟାର ଜାଣିଛ? ମୁଁ, କ'ଣ ମୋଦିକେୟାର? କିଛି ପ୍ରଡ଼କ୍ଟ ୟୁଜ୍ କର, ଇନକମ୍ କରିପାରିବ ପାର୍ଟ ଟାଇମ୍ ଭାବେ, ଆଉ ମାସକୁ 3000 ଟଙ୍କା ଇନକମ୍ କରିବ। ଯେଉଁଟାକି ମୋ ସପ୍ ଥିଲା 3000 ଟଙ୍କା। କ'ଣ ଘର ଭଡ଼ା, ଦୁଇଟି ଘର ଭଡ଼ା ନେଇଥିଲି, ଦାମ 3 3 6 ହଜାର ଘର ଭଡ଼ା ପଡ଼ୁଥିଲା। ଖଟିଲେ ଖଟିଲେ, ଯାହା ଖଟିଲେ ଟଙ୍କା ଅତି କମ୍ 300-400 ଟଙ୍କା ମୋର ଇନକମ୍ ହେଉଥିଲା। ସେଇଥିରେ ମୋ ସ୍ତ୍ରୀକୁ ପାଠ ପଢ଼ୁଥିଲି ମୁଁ, ସେଇ ପଇସାରେ ମୁଁ ଖର୍ଚ୍ଚ କରୁଥିଲି, ଯେଉଁଟାକି ମୋତେ ଏତେ ଅଭାବ ପଡ଼ିଥିଲା। ସେ କହିଥିଲେ, ଆସ, ମୋଦିକେୟାର 3000 ଟଙ୍କା ଇନକମ୍ କରିବ। ଆଉ ସେ 3000 ଟଙ୍କାଟା ଯେତେବେଳେ ମୋର ଅପଲାଇନ୍ ଜଣେ ଆସିଥିଲେ, ଆଜି ବହୁତ ଖୁସି।
ମାନସ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଦୁର୍ଗା ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Alok TV.